ଗୋଟିଏ ପରେ ଆଉ ଗୋଟିଏ ବଡ଼ ବିପଦ ଭାରତ ଆଡ଼କୁ ମାଡ଼ି ଆସୁଛି। ଏହି ଖବର ଏବେ ଏବେ ସାମ୍ନାକୁ ଆସୁଛି କି 10 ଜଣ ଯବାନଙ୍କର ଏବେ ମୃତ୍ୟୁ ହୋଇଛି, 7 ଜଣ ଯବାନ ଗଭୀର ଭାବରେ ଆହତ ହୋଇଛନ୍ତି, ଯେଉଁମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଦର୍ଶକ ବନ୍ଧୁ, ଭାରତର 10 ଜଣ ଯବାନଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ 10 ଜଣ ଯବାନ ମୃତ୍ୟୁ ହୋଇଥିବା ବେଳେ 7 ଜଣ ଯବାନ ଆହତ ହୋଇଛନ୍ତି। 7 ଜଣ ଯବାନଙ୍କର ଉତ୍ତମପୁର କମାଣ୍ଡ ହସ୍ପିଟାଲରେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର, ଦୁଃଖଦ ଖବର, ଏକ ଦୁର୍ଘଟଣା ଘଟିଛି, ଏକ ବଡ଼ ଦୁର୍ଘଟଣା ଘଟିଛି। 200 ଫୁଟ ଘାଇ ଭିତରକୁ ଯବାନଙ୍କ ଗାଡ଼ି ଓଲଟି ପଡ଼ିଛି, ଖସି ପଡ଼ିଛି। ଆଉ ଏଥିରେ 10 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଆଉ ଏହା ସହିତ 7 ଜଣ ଯବାନ ଆହତ ହୋଇଛନ୍ତି। ଡୋଡାରେ ଯବାନଙ୍କ ଗାଡ଼ି ଏକ ଘାଇକୁ ଖସି ଯାଇଥିବା ଖବର ସାମ୍ନାକୁ ଆସୁଛି। ଡୋଡାରେ ଯବାନଙ୍କ ଗାଡ଼ି ଘାଇକୁ ଖସି ଯାଇଥିବା ଖବର ସାମ୍ନାକୁ ଆସିବା ପରେ ଜାମ୍ମୁ କାଶ୍ମୀରର ଏ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଜାମ୍ମୁ କାଶ୍ମୀରରେ ସଡ଼କ ଦୁର୍ଘଟଣା ଘଟିଛି, ଯବାନଙ୍କ ଗାଡ଼ି ଦୁର୍ଘଟଣା ହୋଇଛି, 10 ଜଣ ଯବାନଙ୍କର ମୃତ୍ୟୁ ହୋଇଛି। ଆହତ 7 ଜଣ ଯବାନଙ୍କର ଉତ୍ତମପୁର କମାଣ୍ଡ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଡୋଡାରେ ଯବାନଙ୍କ ଗାଡ଼ି ଏକ ଘାଇକୁ ଖସି ଯାଇଛି, ଯାହା ଖବର ଆସୁଛି। ଘାଇଟି ପାଖାପାଖି 200 ଫୁଟ ତଳକୁ ଗାଡ଼ି ଖସିଛି। ଦର୍ଶକ ବନ୍ଧୁ, ଏ ଯବାନଙ୍କ ଗାଡ଼ିରେ କେତେ ଜଣ ଯବାନ ଯାଉଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଥାପି ଏଠି ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆପଣଙ୍କ ଆଗରେ ତଥ୍ୟ ରଖିବା ପାଇଁ ଚାହିଁବୁ, 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ the spot ସେହି ସ୍ଥାନରେ ଘାଇକୁ 200 ଫୁଟ ତଳକୁ ଗାଡ଼ି ଖସିଥିବା ବେଳେ ଅନ୍ the spot ସେହି ସ୍ଥାନରେ 10 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଦର୍ଶକ ବନ୍ଧୁ, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଆଉ ଏ 7 ଜଣଙ୍କୁ ନିକଟସ୍ଥ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଆଉ ସେଠାରେ ସେମାନଙ୍କର ଚିକିତ୍ସା ଚାଲୁଛି। ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଖୁବ୍ ଭୟଙ୍କର ଏ ଦୃଶ୍ୟ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଏବେ ଏବେ ଖବର ଆସୁଛି ଯେ ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଯବାନ ଆହତ ହୋଇଛନ୍ତି। Bureau report, Odisha Bhaskar.